Hello, hi everyone, welcome to back my channel. ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ପଏଣ୍ଟ ନମି ଚ୍ୟାନେଲ୍କୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ବହୁତ ଚଟପଟା ଆଉ ବହୁତ ଟେଷ୍ଟି ରେସିପି। ତାହେଲେ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଗଗୁଆ ମାଛର ରେସିପି। ଗଗୁଆ ମାଛ ଫାର୍ଷ୍ଟ ଆମେ ପ୍ରଥମେ ଭାଜି ନେବା। ଟିକେ ହାଲକା ଭାବରେ ବ୍ରାଉନ୍ କଲର୍ ଆସିବା ଯାଏ ଭାଜି ନେବା। ଭାଜି ସାରିବା ପରେ ଏଠାରେ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲରେ ଗୋଟେ ଚାମଚ ଫୁଟଣ ଆଉ କିଛି ପିଆଜ ପକାଇ ନେବା। ପିଆଜ ପକାଇକି ତାକୁ ଟିକେ ଫ୍ରାଏ କରିବା, ଯେପରିକି ଟିକେ ବ୍ରାଉନ୍ କଲର୍ ଆସିବା ଯାଏ। ଗଗୁଆ ମାଛ, ଗଗୁଆ ଶୁଖୁଆ ସବୁବେଳେ ଆଭେଲେବଲ୍ ଥାଏ ମାର୍କେଟରେ। ଯଦି ଆପଣ ଖାଇନାହାନ୍ତି କେବେ, ଥରେ ଟ୍ରାଏ କରନ୍ତୁ। ବହୁତ ହି ସ୍ୱାଦିଷ୍ଟ ମାଛ। ଯେତେ ଦେଖୁଛନ୍ତି ଆପଣ ଛୋଟ ସାଇଜ୍, ସେତେ ଅଧିକ ମିଠା ବି ମଧ୍ୟ। ଏବେ ସେଥିରେ ପିଆଜ ବ୍ରାଉନ୍ କଲର୍ ହେବା ପରେ ହଳଦୀ ପାଉଡ଼ର ପକାଇ ନେବା ଗୋଟେ ଚାମଚ। ଏବେ ଲଙ୍କା ପାଉଡ଼ର ପକାଇ ନେବା ହାଫ୍ ଚାମଚ। ଲଙ୍କା ପାଉଡ଼ର ପକାଇ ସାରିବା ପରେ ତାକୁ ଏବେ ଟିକେ ଫ୍ରାଏ କରିବା। ଫ୍ରାଏ କରିସାରିବା ପରେ ଆମେ ରଖିଥିବା ମସଲାକୁ ପକାଇ ନେବା। ମସଲାରେ ମୁଁ ଏଠାରେ ଆପଣମାନଙ୍କୁ କହି ରଖୁଛି, ମସଲାରେ ମୁଁ ରସୁଣ ଆଉ କିଛି ଜିରା ଆଉ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିବା। ଶୁଖିଲା ଲଙ୍କା ସବୁକୁ ପେଷ୍ଟ କରିକି ତାକୁ ମଧ୍ୟ ଆଡ଼୍ କରିନେବା। ଗଗୁଆ ମାଛ ରାନ୍ଧିବା ପାଇଁ ଯେଉଁ ମସଲା ଆମେ କଷୁଛନ୍ତି, ମସଲାକୁ ମନେ ରଖିବେ, ଜମାରୁ ବି ଅଧିକ କଷିବେନି। ହାଲକା ଭାବରେ କଷିକି ବିଲାତି ଆଡ଼୍ କରିନେବା। ବିଲାତିରେ ହାଲକା ଭାବରେ ସିଝିବା ପାଇଁ ଲୁଣ ପକାଇ ନେବା ଟେଷ୍ଟ ଅନୁସାରେ। ଅଲରେଡ଼ି ଭାବରେ ଆମେ ମାଛ ଭାଜିବା ସମୟରେ ଲୁଣ ପକାଇଛନ୍ତି, ସେଥିପାଇଁ ହାଲକା ଭାବରେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଆଡ଼୍ କରିସାରିବା ପରେ ଏବେ ଦେଖନ୍ତୁ, ମସଲାରେ ଟିକେ ହାଲକା ପାଣି ଦେଇ କଷିବା, ଯେପରି ବିଲାତିଟା ବହୁତ ଜଲ୍ଦି ସିଝିଯିବ, ତା ସହିତ ମସଲା ସହିତ ପରଫେକ୍ଟ ଭାବରେ ମିଶିଯିବ। ଯଦି ଆପଣ କେବେ ଗଗୁଆ ମାଛ ଖାଇନାହାନ୍ତି, ଥରେ ଟ୍ରାଏ କରନ୍ତୁ। ଗଗୁଆ ମାଛରେ ଯଦି ଆପଣ କିଛି ଘାଣ୍ଟ ପ୍ରସ୍ତୁତ କରୁଛନ୍ତି, ତାହେଲେ ଯଦି ଆପଣ ସେଥିରେ ଗଗୁଆ ମାଛ ପକାଇ ଦେଉଛନ୍ତି, ତାହେଲେ ଆପଣ ଟେଷ୍ଟ ହିଁ ବହୁତ ବଢ଼ିଆ ଆସିବ, କାହିଁକିନା ବହୁତ ହି ମିଠା ଲାଗିଥାଏ ଗଗୁଆ ମାଛଟି। ମସଲା ହାଲକା ଭାବରେ କଷି ହେବା ପରେ ଏବେ ଗଗୁଆ ମାଛ ଭାଜିକି ରଖିଥିଲେ, ତ ତାକୁ ଏବେ ପକାଇ ନେବା। ଗଗୁଆ ମାଛ ଫ୍ରାଏରେ ଯଦି ଆପଣ ଖଟା ଟିକେ ଆଡ଼୍ କରିଦେଉଛନ୍ତି, ଖାଇବାକୁ ବହୁତ ହି ବଢ଼ିଆ ଲାଗିବ, କାହିଁକିନା ଖଟା ଟିକେ ଲାଗିଲେ ବହୁତ ହି ଭଲ ଲାଗିଥାଏ ଗଗୁଆ ମାଛ। ଯେତେ ଛୋଟ ମାଛ ଆପଣ ସେତେ ଯଦି ଆପଣ ଟିକେ ଅଧିକ ଟିକେ ଖଟା ଟିକେ କିମ୍ବା ଆମ୍ବୁଲ ଟିକେ ପକାଇ ଦେଉଛନ୍ତି, ତାହେଲେ ତା'ର ଖାଇବାକୁ ମଜା ହିଁ କିଛି ଅଲଗା। ଏବେ ଗଗୁଆ ମାଛରେ ହାଲକା ଭାବରେ ପାଣି ଦେବା। ପାଣି ଦେଇକି ତାକୁ ଟିକେ ହାଲକା ଭାବରେ ଗୋଳେଇ ନେବା, ଯେପରିକି ଗଗୁଆ ମାଛଟି ଆମର ପରଫେକ୍ଟ ଭାବରେ ମସଲା ସବୁଥିରେ ମିଶିଯିବ। ମିଶି ସାରିବା ପରେ ଆମେ ଯାଇ ଖଟା ପାଣି ଆଡ଼୍ କରିବା। ଗଗୁଆ ମାଛ ଦେଖିବାକୁ ବହୁତ ହି ଛୋଟ, ହେଲେ ବହୁତ ହି ମିଠା ଲାଗିଥାଏ ଖାଇବା ବେଳେ, କାହିଁକିନା ଗଗୁଆ ମାଛର ଟେଷ୍ଟ ବହୁତ ସବୁ ମାଛଠାରୁ ଟିକେ ଡିଫରେନ୍ସ। ସେଥିପାଇଁ ଗଗୁଆ ମାଛର ଟେଷ୍ଟ ବହୁତ ହି ମିଠା, ସେଥିପାଇଁ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଗଗୁଆ ମାଛ, ଗଗୁଆ ଶୁଖୁଆ ସବୁକିଛି ମିଳିଥାଏ ବଜାରରେ। ଯଦି ଆପଣମାନେ ବି ଟ୍ରାଏ କରିନାହାନ୍ତି, ଥରେ କେବେ ଟ୍ରାଏ କରନ୍ତୁ, ନିଜେ ବି ଜାଣିପାରିବେ କେତେ ସୁନ୍ଦର ମିଠା ଲାଗିବ ମାଛଟି। ଯେତେ ଦେଖୁଛନ୍ତି ଆପଣ ଛୋଟ ଛୋଟ ମାଛ, ତ ସେତେ ଅଧିକ ଆପଣ ଟେଷ୍ଟ ବି ପାଇପାରିବେ। ଏବେ ମାଛ ଟିକେ ଫୁଟି ଆସିବା ପରେ ଖଟା ପାଣି ଆଡ଼୍ କରିନେବା। ଖଟା ପାଣି ଆଡ଼୍ କରିକି ଏବେ ତାକୁ ଭଲ ଭାବରେ ଆଉ ଟିକେ ଗୋଳାଇ ନେବା। ଯଦି ଆପଣମାନଙ୍କୁ ଆଜିର ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର ନିହାତି ଭାବରେ କରିନିଅନ୍ତୁ। ଆପଣଙ୍କର ମତାମତ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣଙ୍କୁ ଆଜିର ମୋର ଏହି ରେସିପି କିପରି ଲାଗିଲା। ଯେଉଁମାନେ ମୋ ଭିଡ଼ିଓରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବେ ଫାଇନାଲି ମୋର ଗଗୁଆ ମାଛ ଫ୍ରାଏ ରେଡ଼ି ହେଇସାରିଛି। ଯଦି ଆପଣମାନେ ଗଗୁଆ ମାଛ ଫ୍ରାଏ ଖାଇନାହାନ୍ତି, ତାହେଲେ ନିଶ୍ଚୟ ଭାବରେ ଖାଆନ୍ତୁ ଏଇଭଳି ପ୍ରୋସେସ୍ରେ, ଆଉ ସମସ୍ତଙ୍କୁ ମଧ୍ୟ କୁହନ୍ତୁ, ସମସ୍ତେ ହାତ ଚାଟି କରି ଖାଇବେ। ଯଦି ଆପଣ ଗଗୁଆ ମାଛକୁ ଯଦି ପୋଇ ପତ୍ର ଆଉ କିଛି ବୋଇତାଳୁ ପକାଇକି ଯଦି ଆପଣ ଘାଣ୍ଟ କରୁଛନ୍ତି, ତାହେଲେ ଗଗୁଆ ମାଛ ନିହାତି ଭାବରେ ଆଡ଼୍ କରନ୍ତୁ ସେଥିରେ। ଦେଖିବେ, ବହୁତ ହି ମିଠା ଲାଗିବ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। Thank you for watching my video.